ପ୍ରାୟ ଲୋକ ତୁଳସୀ ଛିଣ୍ଡେଇବା ମନ୍ତ୍ର ଜାଣନ୍ତିନି, ସେମିତି ଛିଣ୍ଡେଇ ଦିଅନ୍ତି, ଜମା ଛିଣ୍ଡେଇବେନି। ଅପୂଜା ଯେଉଁ ଗଛ ପୂଜା ନ ହେଉଥିବ ତୁଳସୀ ଗଛ, ଯଦି ଅପୂଜା ଗଛ କି ନଈ କୂଳେ ଅଛି କି କେଉଁଠି ଅଛି କି ଗାଡ଼ିଆ କୂଳେ ଅଛି, ସେ ପୂଜା ହେଉନି, ସେଥିରେ ଆପଣ ଔଷଧ କରିବା ପାଇଁ ଛିଣ୍ଡେଇକି ଆଣିପାରିବେ। ଯେଉଁ ଚଉରାରେ ପୂଜା କରୁଛନ୍ତି ତୁଳସୀ ଗଛ, ବିନା ମନ୍ତ୍ରରେ ଜମା ଛିଣ୍ଡେଇବେ ନାହିଁ। ଯଦି ପତ୍ର ଦରକାର ହେଲା ଗଛ ଟିକେ ଝାଡ଼ିଦେବେ, ଗୋଟିଏ ପତ୍ର ନେଇ ଆସିବେ। ଯଦି କେଉଁ ଭାଇ ଛିଣ୍ଡେଇବାକୁ ଚାହିଁବ, ମୁଁ କ'ଣ ବୋଲିବି ନା, ତୁଳସୀ ମୃତନାମାସୀ ସଦା ତୁ କେଶବ ପ୍ରିୟା, କେଶବାର୍ଥେ ଚିହ୍ନମିତ୍ୱା ବରଦା ଭବ ଶୋଭନେ, ତଦଙ୍ଗ ସମ୍ଭବୈ ପତ୍ରୈ ପୂଜୟାମି ଯଥା ହରି ତଥା କୁରୁ ପବିତ୍ରାଙ୍ଗୀ କଳିମଳ ବିନାଶିନୀ। ଏତିକି ବୋଲିବେ। ଏଇ ଆଙ୍ଗୁଠି ଲଗେଇବେନି, ଏମିତି ତୋଳିବେ, ଏଇ ଆଙ୍ଗୁଠି ଲାଗିବ ନାହିଁ। ଏଇ ଟିପରେ, ଏଇ ବୁଢ଼ା ଆଙ୍ଗୁଠି ଟିପ, ଏଇ ଟିପରେ ତୁଳସୀ ପତ୍ର ଛିଣ୍ଡେଇବେ। ଛିଣ୍ଡେଇ ସାରିଲା ପରେ ଆମେ ବସି